ଯେଉଁମାନେ ଏପର୍ଯ୍ୟନ୍ତ ଚାକିରି କରିନାହାନ୍ତି, ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାରଣ ଭାରତ ସରକାରଙ୍କ ତରଫରୁ ଆସିଲା ନିଯୁକ୍ତି ସୁଯୋଗ। ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଓଡ଼ିଶାର ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଏହା ଏକ ସମ୍ପୂର୍ଣ୍ଣ ସୁଯୋଗ ରହିଛି ଏବଂ ଆପଣମାନଙ୍କୁ କେମିତି କ'ଣ ନିଯୁକ୍ତି ଦିଆଯିବ, କ'ଣ ରହିଛି ପୁରା ପ୍ରୋସେସ୍, ମାଗଣାରେ କିପରି ଆବେଦନ କରିବେ ଏବଂ ଆପଣଙ୍କର ରହିବା ଖାଇବା ଏଠି ଫ୍ରି କରାଯାଇଛି। ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଚାକିରିରେ ସୁନିଶ୍ଚିତ ନିଯୁକ୍ତି ପାଇବେ ଆପଣମାନେ। ଯେଉଁମାନେ ଚାକିରି କରିନାହାନ୍ତି, ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାରଣ ଆପଣମାନଙ୍କୁ ସୁନିଶ୍ଚିତ ଚାକିରି ମିଳିବ ଏ ଭିଡ଼ିଓ ଦେଖିଲା ପରେ। ତ ପୁରା ଫୁଲ୍ ପ୍ରୋସିଜର ବତେଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ପାଆନ୍ତୁ। ତ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଆମକୁ ଉତ୍ସାହ ଲାଗିବ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେବା ପାଇଁ, ନୂଆ ନୂଆ ଟ୍ରିକ୍ ବତାଇବା ପାଇଁ ଏବଂ ନୂଆ ନୂଆ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପଠାଇବା ପାଇଁ। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଜାଣିବା। ପ୍ରଥମେ ଆମେ ଦେଖିନେବା ଆମର ଯେଉଁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଆସିଛି, ସେ ନୋଟିଫିକେସନ୍ ପ୍ରଥମେ ଦେଖିନେବା। Central Institute of Plastic Engineering and Technology ତରଫରୁ ଆସିଛି। ଭାରତ ସରକାରଙ୍କ ଅଧୀନରେ ଏଇଟା ଅଛି, ସିପେଟ୍ ଆପଣଙ୍କର ଜାଣିଥିବେ। ଓଡ଼ିଶାର ବେକାରୀ ଯୁବକ ଯୁବତୀମାନଙ୍କୁ ମାଗଣାରେ ଏଠି ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ଦିଆଯିବ। ଆପଣମାନଙ୍କର ତାଲିମ ପରେ ରହିଛି ସୁନିଶ୍ଚିତ ଚାକିରି ରହିଛି, ସୁନିଶ୍ଚିତ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆପଣଙ୍କର ବୟସ କେତେ ହେଇଥିବା ଦରକାର? ଦେଖନ୍ତୁ, ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏଥିପାଇଁ ଆପଣଙ୍କୁ କୌଣସି ଆବେଦନ ଯେଉଁ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କ ରହିବା ଖାଇବା ପୁରା ଫ୍ରି କରାଯାଇଛି। ଏଠି ଆପଣ ରହିବେ ଏବଂ ଖାଇବେ ପୁରା ଫ୍ରି, ମାଗଣା ପୁରା ରହିଛି। ଏବଂ ଆପଣଙ୍କର କେଉଁଠି ଯାଇକି ଆବେଦନ କରିବେ? ଦେଖନ୍ତୁ, ଆପଣମାନେ ଅଫିସକି ଯାଇକି ଆବେଦନ କରିପାରିବେ। ଅଫିସର ଆଡ୍ରେସ୍ ଆପଣଙ୍କର ଏଠି ରହିଛି। ଦେଖନ୍ତୁ, ଅଫିସର ଆଡ୍ରେସ୍ ମଧ୍ୟ ଆପଣଙ୍କୁ ମୁଁ ଶୋ କରାଇ ଦେଉଛି। ସେ ଅଫିସ ଆଡ୍ରେସ୍ ଆପଣ ଯାଇକି ଆବେଦନ କରିପାରିବେ ଏବଂ ଆପଣଙ୍କର ସେଠିକି ଯିବାକୁ ପଡ଼ିବ ଆବେଦନ କରିବା ପାଇଁ। ମାଗଣାରେ ଆବେଦନ କରାଯିବ। ଏବଂ ଆପଣ କ'ଣ କ'ଣ ନେଇକି ଯିବା ଜରୁରୀ? ଦେଖନ୍ତୁ, ବୟସ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର କିମ୍ବା ଦଶମ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ଅଷ୍ଟମ ପିଲା ଅଷ୍ଟମ ସାର୍ଟିଫିକେଟ୍ ନେଇକି ଯିବେ। ଏବଂ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିଛି, ସବୁ ପାଠପଢ଼ା ଆଜି ପର୍ଯ୍ୟନ୍ତ, ସେ ତାକୁ ନେଇକି ଯିବେ। ଏବଂ CLC, ଆପଣ କଲେଜ ଲିଭିଂ ସାର୍ଟିଫିକେଟ୍ କିମ୍ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ଜାତିଗତ ପ୍ରମାଣପତ୍ର, ଆପଣଙ୍କର ଜାତିଗତ ପ୍ରମାଣପତ୍ର ଯାହାକି ଆପଣ କହୁଛନ୍ତି ଯେଉଁ SC, ST, OBC, general ଯାହା ବି ଅଛି ଆପଣଙ୍କର, ସବୁ କାଷ୍ଟର ପିଲାମାନଙ୍କୁ ଏଠି ନିଯୁକ୍ତି ରହିଛି। ଏବଂ ଆପଣଙ୍କର ପାଞ୍ଚଟି ରଙ୍ଗୀନ ପାସପୋର୍ଟ ସାଇଜ୍ ନେଇକି ଯିବେ, ଫଟୋ ନେଇକି ଯିବେ। ଏବଂ ଆପଣଙ୍କର ଏଇ ଯେଉଁ ତାଲିମ ଦିଆଯିବ, ଦେଖନ୍ତୁ, ଏଠି ଯେଉଁ ତାଲିମ ରହିଛି, ସେ ତାଲିମ ବିଷୟରେ ଆପଣଙ୍କୁ କହିନେବି। ଏଠି ଆପଣଙ୍କର 8 ନମ୍ବର, ଯେଉଁ କ୍ରମିକ ନମ୍ବର 8 ରହିଛି, ଏଠି ଆପଣଙ୍କୁ ଆଠଟି ବିଭାଗରେ ତାଲିମ ଦିଆଯିବ। ସେ ଆଠଟି ବିଭାଗରେ ତାଲିମ ସରିଲା ପରେ ଆପଣଙ୍କୁ ତାଲିମ କେତେ ମାସ ରହିବ ନା 6 ମାସ ରହିଛି, 4 ମାସ ରହିଛି, 5 ମାସ ରହିଛି। ଏଇଟା 4ରୁ 5 ମାସ ଆପଣଙ୍କୁ, 6ରୁ 5 ମାସ ଆପଣଙ୍କୁ ତାଲିମ ଦିଆଯିବ। ତାଲିମ ଦିଆଗଲା ପରେ ଆପଣଙ୍କୁ ସୁନିଶ୍ଚିତ ଚାକିରି ଦିଆଯିବ। ଏବଂ ଆପଣଙ୍କର ଏ ଯେଉଁ କ୍ୱାଲିଫିକେସନ୍ ସବୁ ରହିଛି, ଅଷ୍ଟମ ପାସ୍ ପିଲା କିମ୍ବା ତାଠୁ ଉର୍ଦ୍ଧ୍ୱ, ଦଶମ ପାସ୍ କିମ୍ବା ତାଠୁ ଉର୍ଦ୍ଧ୍ୱ, ଯେଉଁମାନେ ପାଠ ପଢ଼ିଥିବେ ସେମାନେ ଅଧିକରୁ ଅଧିକ, ଯେଉଁ ଯାକେ ଆଜି ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଅଷ୍ଟମରୁ ଆଜି ପର୍ଯ୍ୟନ୍ତ ଯେଉଁ ଯାକେ ପାଠ ପଢ଼ିଛନ୍ତି, ସେମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯଦି ବା କିଛି ବି ଇନକ୍ୱାରି କରିବାର ଅଛି, ଆପଣଙ୍କ 1 ନମ୍ବର ହେଉ, 2 ନମ୍ବର ହେଉ, ଯେଉଁ ବିଷୟରେ ଇନକ୍ୱାରି କରିବାର ଅଛି, ଆପଣମାନେ କ'ଣ କରିବେ? ଏଇ ନମ୍ବରରେ ସବୁ କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ ତାଙ୍କୁ। ମୁଁ ଏଇଠୁ ଆପଣଙ୍କୁ ସେ ପଚାରିବେ ଆପଣଙ୍କ ନେମ୍ କ'ଣ, ଆପଣଙ୍କର ଆଡ୍ରେସ୍ କ'ଣ ପଚାରିବେ। ଆପଣମାନେ ପୁରା ଡିଟେଲ୍ସ ପୁରା କହିବେ ଏବଂ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି ଆପଣମାନେ ପଚାରିପାରିବେ। ଏବଂ ଆପଣଙ୍କର ଯେଉଁ ଫର୍ମ ରହିଛି, ଏ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଏଠୁ ଫଟୋ ଆପଣଙ୍କର ଲଗାଇବେ, ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। କିଛି ବି ଯଦି ଡାଉଟ୍ ରୁହେ ଆପଣମାନଙ୍କର, କମେଣ୍ଟ କରନ୍ତୁ। ଏବଂ ଆପଣମାନଙ୍କର ଯଦି ବି କୌଣସି ଆହୁରି ଅଧିକରୁ ଅଧିକ ଡାଉଟ୍ ରହୁଛି, ତାହେଲେ ମୋତେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ।